Hello guys, welcome to CHSE tutorial. So ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ବେସିକାଲି ଯେଉଁମାନେ ଓଡ଼ିଆ ପିଲାମାନେ ଓଡ଼ିଶା ବୋର୍ଡ଼ରେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା, ବାକି ଆଉ କାହା ପାଇଁ ନୁହେଁ। ତ ଯେଉଁମାନେ ଦଶମ ପିଲା, ସେଇମାନେ ହିଁ ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ହେଲା। ସୋ ତମମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଦେଇଛି କି ତମର ଏକ୍ଜାମ୍ କେବେ ହେବ, ହେଲା, କ୍ଲାସ୍ କେବେଠୁ ହେବ, ସବୁ ଡିସାଇଡ଼୍ କରିଦେଇଛି, ହେଲା। ତ ତମମାନେ ଟିକେ ଭିଡ଼ିଓଟା ଦେଖ ଲାଷ୍ଟ ଯାଏଁ। ତ ମୁଁ ଯେଉଁ ଡେଟ୍ ଗୁଡ଼ା କହିବି, ସେ ଡେଟ୍ ଗୁଡ଼ା ବି ଟିକେ ନୋଟ୍ କର, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ହେଲା। ସୋ ଦେଖ, ତମର ଯେଉଁ ସ୍କୁଲ ଖୋଲିବ, ଗଭର୍ଣ୍ଣମେଣ୍ଟ କହିଛି +2 ପିଲାଙ୍କ ଭଳିଆ ତମର ବି ଜାନୁଆରୀ 8ରୁ କ୍ଲାସ୍ ହେବ। ଜାନୁଆରୀ 8ରୁ ଏପ୍ରିଲ 26 ଯାଏଁ ତମର କ୍ଲାସ୍ ହେବ, ବୁଝିପାରିଲ? ସିଏ ବି ସେଇ ପାଖାପାଖି 90, ଏ ଯେଉଁ 98 ଦିନ ପାଖାପାଖି କ୍ଲାସ୍ ହେବ। ତା ଭିତରୁ କଟି କାଟିକି 95 ଖଣ୍ଡେ ହେବ, ବୁଝିପାରିଲ? 95 କି 90 ଖଣ୍ଡେ ହେବ କ୍ଲାସ୍, ଆଉ 90 ଦିନ ପାଖାପାଖି କ୍ଲାସ୍ ହେବ। ଆଉ କ୍ଲାସ୍ ହେଲା ପରେ ତମର ଏକ୍ଜାମ୍ ଷ୍ଟାର୍ଟ ହେବ। ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେବ ସେଇଟା ଦେଖିବ, ବୁଝିପାରିଲ? ତ ତମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ତମର ପ୍ରାକ୍ଟିକାଲ ଏକ୍ଜାମ୍ ତ କେବେଠୁ ହେଇଗଲାଣି ମୁଁ ଜାଣିନି, ବାକି ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ଅଛି ତମର ଏପ୍ରିଲ 27ରୁ ମେ 2 ଯାଏ ହେବ, ବୁଝିପାରିଲ? ଭଲ କି ନୋଟ୍ କର, ଏପ୍ରିଲ 27ରୁ ମେ 2, ବୁଝିପାରିଲ? ତ ମୁଁ ସ୍କ୍ରିନ୍ରେ ବି ଦେଇଦେଉଛି, ତମମାନେ ନୋଟ୍ କରିଦେଉଥିବ। ଆଉ ବାକି ରହିଲା ତମର ମେନ୍ ଏକ୍ଜାମ୍ କ'ଣ ନା, ମେନ୍ ହେଉଛି ତ ଥିଓରି, ସବୁରି ମୂଳରେ ଥିଓରି, ବୁଝିପାରିଲ? ଯେଉଁଗୁଡ଼ା ତମ ଆକ୍ଚୁଆଲ ପାଠ, ବୁଝିପାରିଲ? ତା ଏକ୍ଜାମ୍ କେବେଠୁ ହେବ ନା ମେ 3ରୁ ମେ 15, ବୁଝିପାରିଲ? ତ ମେ 3ରୁ ମେ 15 ମାନେ 12 ଦିନ ଭିତରେ ତମର ଏକ୍ଜାମ୍ ଖତମ ହେଇଯିବ, ବୁଝିପାରିଲ? ତ +2 ପିଲାଙ୍କର ବହୁତ ଦିନ ଗ୍ୟାପ୍ ଦେଇଛି, ବାକି ତମମାନଙ୍କର ଟିକେ କମ୍ ଦିନ ଗ୍ୟାପ୍, ହେଲା। 10th board ନା, ସେଥିପାଇଁ ଟିକେ କମ୍ କରିଦେଇଛି ଗ୍ୟାପ୍ ଆଉ। ଓକେ, ସୋ ଭଲସେ ଯେଉଁମାନେ ଲେଖିନ, ଲେଖିଦିଅ ଟିକେ ଡେଟ୍ ଗୁଡ଼ା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଆଉ ଲାଇକ୍ କରିନ, ଟିକେ ଚ୍ୟାନେଲ ଯଦି ଭଲ ଲାଗୁଥିବ ଆଉ 10th related ଯଦି ଅପଡେଟ୍ ଜାଣିବା ପାଇଁ ଚାହୁଁଛ, ହେଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାହିଁକିନା ନୋଟିଫିକେସନ୍ ତମମାନଙ୍କୁ ମିଳିଯିବ ଯେଉଁ ବି ଇନଫର୍ମେସନ୍ ଅପଲୋଡ଼ ହେବ 10th related. Okay, ତ 10th ପରେ ତମେମାନେ +2 ବି ପଢ଼ିବ, ଆଉ +2 ପାଇଁ ବି ଆମ ଚ୍ୟାନେଲରେ ଭିଡ଼ିଓ ବନା ହେଉଛି ଅଲରେଡ଼ି, ବୁଝିଗଲା? ତ ତମମାନଙ୍କ ପାଇଁ ଚ୍ୟାନେଲ ତ ହେଲ୍ପଫୁଲ୍ ଅଲରେଡ଼ି ମାନେ ହେଇକି ଆଗକୁ ବି ଅଛି, ବୁଝିପାରିଲ? ଆଉ ବାକି ରହିଲା, ମୁଁ ଆଉ ଥରେ କହିଦେଉଛି ଡେଟ୍ ଗୁଡ଼ା। ତମର ସ୍କୁଲ ଓପନ୍ ହେବ କେବେ ନା ଜାନୁଆରୀ 8ରୁ 26, ଏପ୍ରିଲ 26ରେ ଯାଇ କ୍ଲାସ୍ ହେବ। ଦେନ୍ ପ୍ରାକ୍ଟିକାଲ ଏକ୍ଜାମ୍ ହେବ କେବେଠୁ ନା ଏପ୍ରିଲ 27ରୁ ମେ 2, ଏପ୍ରିଲ 27ରୁ ମେ 2, ମାତ୍ର ମାନେ 5 ଦିନରେ ବୋଧେ ତମର ପ୍ରାକ୍ଟିକାଲ ଏକ୍ଜାମ୍ ଖତମ ହେଇଯିବ ଆଉ, ବୁଝିପାରିଲ? ତାପରେ ଆସିଲା ଥିଓରି। ଥିଓରି ମେ 3ରୁ ମେ 15, ବାସ୍ 12 ଦିନ ଭିତରେ ତମର ଥିଓରି ବି ଖତମ ହେଇଯିବ। ବାକି ତମେ ଫ୍ରି ଆଉ, ବୁଝିପାରିଲ? ଖରାଦିନ ଛୁଟି ଏନ୍ଜୟ କରିବ, ବୁଝିପାରିଲ? ତାପରେ +2 ଆଡ଼ମିସନ୍ କରିବ ଆଉ, ବୁଝିପାରିଲ? ସୋ ଏତିକି ଇନଫର୍ମେସନ୍ ଦେବାର ଥିଲା। ବାଏ।